ତ କାଲିର ବାକି ଥିବା କଥାଟିକୁ ଆଜି ପୂରଣ କରିବା। ତୁଳସୀ ଦାସ ଯେତେବେଳେ ହନୁମାନଙ୍କର ପାଦ ଧରିଥିଲେ, ଅନୁରୋଧ କରିଥିଲେ କି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଦେଖା କରାଇଦେବା ପାଇଁ, ସେଇଠି ହନୁମାନ କହିଥିଲେ, ଠିକ୍ ଅଛି, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ତୁମର ଦେଖା କରେଇଦେବି, କିନ୍ତୁ ସେଥିପାଇଁ ତୁମକୁ ଚିତ୍ରକୂଟ ପର୍ବତକୁ ଯିବାକୁ ପଡ଼ିବ। ତ ତୁଳସୀ ଦାସ କାଳ ବିଳମ୍ବ ନ କରିକି ଚିତ୍ରକୂଟ ପର୍ବତକୁ ଯାଇଥିଲେ ଏବଂ ସେଠି ମନ୍ଦାକିନୀ ନଦୀ କୂଳରେ ବସିକି ଚନ୍ଦନ କରିଥିଲେ, କାହିଁକିନା ରାମ ଲକ୍ଷ୍ମଣ ଆସିବେ, ତାଙ୍କ ମଥାରେ ତିଳକ କରିଦେବେ, ତା ସହିତ ସେଠି ଯେଉଁ ସନ୍ଥମାନେ ରହୁଛନ୍ତି ତାଙ୍କୁ ମଧ୍ୟ ତିଳକ ଲଗେଇଦେବେ। ତ ସେଥିପାଇଁ ମନ୍ଦାକିନୀ କୂଳରେ ବସିକି ସେ ଚନ୍ଦନ କରିଥିଲେ। କିନ୍ତୁ ରାମ ଲକ୍ଷ୍ମଣଙ୍କୁ ଚିହ୍ନିବେ କେମିତି? ସେ ତ ଭଗବାନଙ୍କ ରୂପରେ ଆସିବେନି, ତ ଚିହ୍ନିବେ କେମିତି? ସେଠି ହନୁମାନ ତାଙ୍କୁ କହିଥିଲେ ଯେ ଯେତେବେଳେ ରାମ ଲକ୍ଷ୍ମଣ ବାଳକ ରୂପରେ ଆସିବେ, ସେତେବେଳେ ମୁଁ ଛଦ୍ମବେଶରେ ରହି ଗୋଟେ ତୁମକୁ କିଛି ସଂକେତ ଦେବି, ତ ତୁମେ ଜାଣିପାରିବ ଯେ ସିଏ ହିଁ ପ୍ରଭୁ ରାମ ବୋଲି। ତ ସେଇ ଚିତ୍ରକୂଟ ପର୍ବତରେ ତୁଳସୀ ଦାସ ବସି ଚନ୍ଦନ ଘୋରୁଥାନ୍ତି। ରାମ ଲକ୍ଷ୍ମଣ ଦୁଇଟି ପୁରା ସୁନ୍ଦର ବାଳକ ରୂପରେ ତାଙ୍କ ପାଖକୁ ଆସିଲେ। ବହୁତ ଦିବ୍ୟ ସୁନ୍ଦର ରୂପ, ପୁରା ରାଜକୁମାର ନା, ତେଣୁକରି ବହୁତ ସୁନ୍ଦର ରୂପରେ ଆସିଲେ। ତ ସେଇଠି କେମିତି ତୁଳସୀ ଦାସ ତାଙ୍କୁ ଚିହ୍ନି ପାରିବେ, ସେଥିପାଇଁ ଛଦ୍ମବେଶରେ ହନୁମାନ ଗୋଟେ ଦୋହା ଗାଇଥିଲେ। ମୁଁ ସେ ଦୋହାଟି ଗାଇକି ଆପଣମାନଙ୍କୁ ଶୁଣେଇ ଦେଉଛି। ଦୋହାଟି ହେଉଛି, ଚିତ୍ରକୂଟ କେ ଘାଟ ପର ଭଇ ସନ୍ତନ କେ ଭୀର, ତୁଳସୀ ଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ତ ଏଇ ଯେଉଁ ଦୋହାଟିକୁ ହନୁମାନ ପଢ଼ିଛନ୍ତି, ତୁଳସୀ ଦାସ ଜାଣିପାରିଲେ ଯେ ଇଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ। ତ ଭାବ ବିହ୍ୱଳ ହେଇକି ସେ ତାଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ଏ ତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରଘୁବୀର କାହାରି ଦୁଃଖ ସମ୍ଭାଳି ପାରନ୍ତିନି। ସେ ସଙ୍ଗେ ସଙ୍ଗେ ତାଙ୍କ ଦିବ୍ୟ ରୂପକୁ ଦୁଇ ଭାଇ ଯାକ ଆସିଛନ୍ତି ଏବଂ ତୁଳସୀ ଦାସ ପ୍ରଭୁ ରାମଚନ୍ଦ୍ରଙ୍କୁ କ'ଣ ତିଳକ ଲଗେଇଦେବେ, ରାମଚନ୍ଦ୍ର ନିଜେ ତୁଳସୀ ଦାସଙ୍କ ମଥାରେ ତିଳକ ଲଗେଇ ଦେଇଥିଲେ। ଏଇଭଳି ଭାବରେ ପ୍ରଭୁ ତୁଳସୀ ଦାସଙ୍କୁ ଦର୍ଶନ ଦେଇଥିଲେ। ବୁଝିପାରିଲେ? ତେଣୁ ସବୁବେଳେ ଭଗବାନ ଭକ୍ତର ଭାବରେ ବନ୍ଧା। ଯେଉଁ ଭକ୍ତ ଯେଉଁଭଳି ଭାବରେ ତାଙ୍କୁ ଡାକିଛି, ଯେଉଁଠି ବି ଡାକିଛି, ତାଙ୍କୁ ଭଗବାନ ସେଇଠି ସାକ୍ଷାତ ଦେଇଛନ୍ତି, ସେଇଠି ଦର୍ଶନ ଦେଇଛନ୍ତି। କୌଣସି ନା କୌଣସି ରୂପରେ ହେଉ ପଛେ ତାଙ୍କୁ ଦର୍ଶନ ଦେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର।